ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍କୁ ବି ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ଶେଷ ଗୁରୁବାର, ଶେଷ ଗୁରୁବାର ସହିତ ଆଜି ଧନୁ ସଂକ୍ରାନ୍ତି ବି। ସେଥିପାଇଁ ସମସ୍ତଙ୍କୁ ଶେଷ ଗୁରୁବାର ଆଉ ଧନୁ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ବାକି ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି, ଭ୍ୟୁଅର୍ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଆଜି ଦିନଟି ବହୁତ ଭଲରେ କଟୁ, ମଙ୍ଗଳ ସମସ୍ତଙ୍କର ହଉ। ଯାହା ବି ସମସ୍ତେ ମନରେ କାମନା କରୁଛନ୍ତି, ସମସ୍ତଙ୍କର ଆଜି ଦିନଟି ଭଲରେ ସବୁ ପୂରଣ ହେଇଯାଉ। ଆଜି ଭିଡ଼ିଓଟି ମୁଁ ବେଶୀ କିଛି ଖାସ୍ ଆଣିନି, ଏତିକି ରିକ୍ୱେଷ୍ଟ କରୁଛି ବେଶୀ କରି ମୋର ଫେସବୁକ୍ ଭାଇ ଭଉଣୀମାନଙ୍କୁ। ଦେଖନ୍ତୁ, ମୋର ଫେସବୁକ୍ରେ 300 ଫ୍ରେଣ୍ଡସ୍ ମାନେ ଅଛନ୍ତି। ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ବି ବିଶେଷ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆଟଲିଷ୍ଟ ମୁଁ ଟିକେ ଆଗକୁ ଯାଇପାରିବି କି ମୋ ଚ୍ୟାନେଲଟି ଗ୍ରୋ ହେଇପାରିବ। ଭିଡ଼ିଓଟିକୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଯଦି କିଛି ମୁଁ ଠିକ୍ କରୁଛି, ତାହେଲେ ବି ମୋତେ ଲାଇକ୍ କରିକି ଆଗକୁ ଯିବା ପାଇଁ ଇମ୍ପ୍ରେସ୍ କରନ୍ତୁ କି ମୁଁ ଭଲ ଭାବରେ ଆହୁରି ଭଲ କରିପାରିବି ଭିଡ଼ିଓଟି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ମାତ୍ରାରେ କି ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ସେଇ ମାତ୍ରାରେ ଭଲ ପାଇବା ଦେଉଥାନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଭଲ ଭଲ କିଛି ଭିଡ଼ିଓ କରିପାରିବି। ଦେଖନ୍ତୁ ଭାଇ ଆଉ ଭଉଣୀମାନେ, ଯାହା ବି କମେଣ୍ଟ ମୋତେ ଦେଉଛନ୍ତି ବି, ଭିଡ଼ିଓ ଦେଖନ୍ତୁ, ପସନ୍ଦ ଲାଗୁଛି ଯଦି ଦେଖନ୍ତୁ, ନହେଲେ ନ ଦେଖନ୍ତୁ, କିନ୍ତୁ କୌଣସି ଖରାପ କମେଣ୍ଟ ପ୍ଲିଜ୍ ଦିଅନ୍ତୁନି। ଖରାପ କମେଣ୍ଟ ଦେଲେ ମନରେ ଆଗ୍ରହ ଭାଙ୍ଗି ଯାଉଛି। ଆଉ ଯଦି ବି ଭଲ ନ ଲାଗୁଛି, କିଛି ବି କମେଣ୍ଟ ଦିଅନ୍ତୁନି। ବାକି ଭିଡ଼ିଓଟି ସ୍କିପ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଜଣକ ପାଇଁ ମୋ ଚ୍ୟାନେଲ୍ ଗ୍ରୋ ହେବାଟା ଯଦି ହେବାର ଥିବ ତ ହେବ ନିହାତି, ଆଉ ବନ୍ଦ ହେଇଯିବନି। ତେଣୁ କରିକି ଏମିତି ଖରାପ ଖରାପ କମେଣ୍ଟ ଦେଇକି ଗୋଡ଼କୁ ଟାଣନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କର ଭଲ ଚିନ୍ତା କରିବା ପାଇଁ, ଭଲ କିଛି କମେଣ୍ଟ ଦେବା ପାଇଁ, କେମିତି ତାଙ୍କ ମନରେ କିଛି ଭଲ ମାନେ ଆଗ୍ରହ ସୃଷ୍ଟି ହେବ, କିଛି ଭଲ ଆଗକୁ ଯାଇପାରିବେ, ସେଇ ହିସାବରେ କମେଣ୍ଟ ଦିଅନ୍ତୁ। ଏମିତି ଖରାପ କୌଣସି କମେଣ୍ଟ ଦିଅନ୍ତୁନି। ଏମିତି ଦେଲେ ଭଲ ବି ଲାଗିବନି। ଆଉ ଏହା ବି ଭାବନ୍ତୁ କି ଯାହା ବି ମୁଁ କହୁଛି, ଏ କଥାରେ ପଡ଼ିକି ସମସ୍ତଙ୍କ ମନକୁ ମୁଁ ଚେଞ୍ଜ କରି କି ମାନେ ସବସ୍କ୍ରାଇବ୍ କରନ୍ତୁ କି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରୁଛି, ଏଇଆ ବୋଲି ଭାବନ୍ତୁନି। ଯଦି ଇଚ୍ଛା ହେବ ଲାଇକ୍ କରିବେ, କମେଣ୍ଟ କରିବେ, ସେ ସବସ୍କ୍ରାଇବ୍ କରିବେ, ନହେଲେ ନ କରି ବି ପାରିବେ। ତେଣୁକରି ମୁଁ କାହାକୁ ଏତେ ରିକ୍ୱେଷ୍ଟ ବି କରୁନି। ଦୟାକରି କୌଣସି ଖରାପ କମେଣ୍ଟ ତ ଏତିକି ଦିଅନ୍ତୁନି। ଏହା ଭାବିବେ କି ଖରାପ କମେଣ୍ଟ ଦେଲେ ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି କି ମୋ ଚ୍ୟାନେଲଟି ବନ୍ଦ କରିଦେବି, ସେମିତି ନୁହଁ। ମୁଁ ନିହାତି ଯଦି ବେଶୀ ବି କମେଣ୍ଟ ଦେବେ, ମୁଁ ନିହାତି ସେମାନଙ୍କର ଆଡ୍ରେସ୍ କିଏ କ'ଣ ନିହାତି ମୁଁ ଖୋଳତାଡ଼ କରି ଆରାମସେ ମୁଁ ବାହାର କରିପାରିବି। କୌଣସି ବି ଖରାପ କମେଣ୍ଟ ପ୍ଲିଜ୍ ଦିଅନ୍ତୁନି, ଏତିକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି। ବେଶୀ କରି ମୋ ଫ୍ୟାମିଲିରେ ସମସ୍ତେ ମୋତେ ସପୋର୍ଟ କରିଥିଲେ ଚ୍ୟାନେଲ୍ କରିବା ପାଇଁ। ଆଉ ମୋ ଭାଇ ତ ମୋତେ ବହୁତ ହେଲ୍ପ କରିଛି। ଫାଷ୍ଟ ମୋ ଭଉଣୀ ମୋତେ ଏନକରେଜ୍ କରିଛି କି ସାନ ଭଉଣୀ ଏନକରେଜ୍ କରିଛି ଭିଡ଼ିଓ ବନେଇବା ପାଇଁ, ଚ୍ୟାନେଲ୍ ଖୋଲିବା ପାଇଁ। ଯାହା ହଉ, ତା କଥା ମାନିକି ମୁଁ ଚ୍ୟାନେଲ୍ ବି ଖୋଲିଲି। ମୋ ସାନ ଭାଇ ମୋତେ ଚ୍ୟାନେଲ୍ ଖୋଲିବାରେ ମୋତେ ହେଲ୍ପ କଲା। ଆଉ ଏଡ଼ିଟିଂ ହଉ କି ଯାହା ବି କିଛି କାମ ରହୁଛି, ସବୁଥିରେ ସେ ମୋତେ ହେଲ୍ପ କରୁଛି, ଆଜି ପର୍ଯ୍ୟନ୍ତ ବି ହେଲ୍ପ କରୁଛି। ଆଉ ବାକି ବେଶୀ କରି ମୋ ମାମୁଁ ଝିଅ ଭଉଣୀ ଆଉ ବଡ଼ ମାଇଁ, ତାଙ୍କୁ ମୁଁ ମମି ବୋଲି ଡାକେ, ସିଏ ବି ମୋତେ ବହୁତ ଇମ୍ପ୍ରେସ୍ କରନ୍ତି, ବହୁତ ଏନକରେଜ୍ କରନ୍ତି କି ନାଇଁ, ତୁ ଆଗକୁ ଯା, ଏମିତି କଲେ ଭଲ ହେବ ଭିଡ଼ିଓଟି, ସେମିତି କଲେ ଭଲ ହେବ। କି କୌଣସି ବି ଭିଡ଼ିଓ ମୁଁ ପୋଷ୍ଟ କରିଥିବି, ମୋତେ ବହୁତ ଭଲ ଭଲ କମେଣ୍ଟ ବି ଦିଅନ୍ତି। ଯଦି ବି କେତେବେଳେ କୌଣସି ଭିଡ଼ିଓରେ ମନ ଦୁଃଖ ବି ଥିବ, ସେ ମୋତେ ବହୁତ ବୁଝାନ୍ତି, କମେଣ୍ଟ ଦ୍ୱାରା ବହୁତ ବୁଝାନ୍ତି। ସେଥିପାଇଁ ମୁଁ ତାଙ୍କ କମେଣ୍ଟର କେବେ ବି ହେଲେ ରିପ୍ଲାଏ ଆଜି ପର୍ଯ୍ୟନ୍ତ ଦେଇପାରିନି। ସେଥିପାଇଁ ଧନ୍ୟବାଦ ରୁବି ନାନୀ, ଆଉ ବହୁତ ଭଲ ଭଲ କମେଣ୍ଟ ଦେଉଥିବାରୁ। ମୁଁ ତୁମ କମେଣ୍ଟର କୌଣସି ବି ରିପ୍ଲାଏ ଦେଇପାରୁନଥିଲି। ଆଜି ଚେଷ୍ଟା କଲି ଭିଡ଼ିଓ ମାଧ୍ୟମରେ କିଛି ରିପ୍ଲାଏ ଦେବା ପାଇଁ। ଆଉ ଏହା ପୂର୍ବର ପ୍ରିଭିୟସ୍ ଭିଡ଼ିଓରେ ଯାହା ବି ମୋତେ କମେଣ୍ଟ ଲେଖିଥିଲ ବାବାଙ୍କର ଶ୍ରାଦ୍ଧ ବିଷୟରେ, ଆଉ ସେ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ବାକି ଆମ ଘରେ ବି ସମସ୍ତେ ସପୋର୍ଟ କରନ୍ତି, ଶାଶୁ ଘରେ ହଉ କି ବାପ ଘରେ ହଉ, ସମସ୍ତେ ସପୋର୍ଟ କରନ୍ତି। ଯାହା ହଉ, ସେତିକି ସପୋର୍ଟ କରିଛନ୍ତି ବୋଲି ଆଜି ମୁଁ ଏତିକି ବାଟରେ ପହଞ୍ଚି ପାରିଛି। ବେଶୀ ତ ଆଗକୁ ଯାଇନି, ଯେତିକି ବି ଯାଇଛି ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ। ପ୍ଲିଜ୍ ଆପଣମାନେ ସମସ୍ତେ ଏଇଭଳିଆ ସହଯୋଗ କରନ୍ତୁ, ମୁଁ ଆହୁରି ଆଗକୁ ଯାଇପାରେ, ଆହୁରି ଭଲ ଭଲ କରିପାରେ। ଯଦି କୌଣସି ବି ତ୍ରୁଟି ରହୁଛି, ମୋତେ ପ୍ଲିଜ୍ ଜଣେଇବେ କମେଣ୍ଟ ମାଧ୍ୟମରେ। ମୁଁ ଆଗକୁ କିଛି ବି ଭଲ କରିବା ପାଇଁ ଚେଷ୍ଟା କରିବି। ବେଶୀ କିଛି ଆଉ ମୁଁ କହିବିନି, ମୁଁ ଏଇଠି ଭିଡ଼ିଓଟି ରଖୁଛି। ନମସ୍କାର।